24 ଘଣ୍ଟାରେ 24 ଫାଇଟର ଜେଟ୍। ବାରମ୍ବାର ତାଇୱାନକୁ ନାଲିଆଖି ଦେଖାଉଛି ଚୀନ। ପେଟ୍ରୋଲିଂ ନାଁରେ ଡ୍ରାଗନର ଦାଦାଗିରି ଦେଖିବାକୁ ମିଳୁଛି। ସପ୍ତାହ ସପ୍ତାହ ଧରି ତାଇୱାନର ମିଡିଆନ୍ ଲାଇନକୁ କ୍ରସ୍ କରିଚାଲିଛି ଚୀନର ସେନା। ଆଜି 24ଟି ଏୟାରକ୍ରାଫ୍ଟ, ଚାରିଟି ଯୁଦ୍ଧପୋତ ତାଇୱାନର ମିଡିଆନ୍ ଲାଇନକୁ ପାର କରିଥିବା ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ତେବେ ଚୀନର ବହୁ ଶକ୍ତିଶାଳୀ ଏୟାରକ୍ରାଫ୍ଟ ଏଥିରେ ସାମିଲ ହୋଇଥିଲା। ଉଭୟ ଆକାଶ ଏବଂ ଜଳପଥରେ ତାଇୱାନକୁ ଘେରୁଛି ଡ୍ରାଗନ। ତେବେ ଯୁଦ୍ଧ ପାଇଁ ଉସୁକାଇବାକୁ ଏପରି କରୁଥିବା ତାଇୱାନ ପକ୍ଷରୁ କୁହାଯାଇଛି। କାରଣ କେବଳ ଜୁଲାଇ ମାସରେ ହିଁ ଡ୍ରାଗନର 58ଟି ଏୟାରକ୍ରାଫ୍ଟ ଏବଂ 20ଟି ଯୁଦ୍ଧପୋତ ତାଇୱାନ ମିଡିଆନ୍ ଲାଇନକୁ ପାର କରିସାରିଲାଣି। ଏହା ପୂର୍ବରୁ ମଧ୍ୟ ଥରେ ଚୀନର ନଅଟି ଏବଂ ତା ପୂର୍ବରୁ 24ଟି ଏୟାରକ୍ରାଫ୍ଟ ମିଡିଆନ୍ ଲାଇନକୁ ପାର କରିଥିଲା। କେବଳ ଏତିକି ନୁହେଁ, କିଛି ଦିନ ତଳେ ଆମେରିକା ସେନାକୁ ମଧ୍ୟ ତାଇୱାନ ସୀମାରେ ଉସ୍କାଇବାକୁ ଚେଷ୍ଟା କରିଥିଲା ଡ୍ରାଗନ। ଆମେରିକାର ସେନାଙ୍କ ପେଟ୍ରୋଲିଂ ସିପ୍ ନିକଟକୁ ହଠାତ୍ ଆସିଥିଲା ଚୀନର ଯୁଦ୍ଧପୋତ। ଏହାପରେ ଆମେରିକା ଯେତେବେଳେ ଏନେଇ ଚେତାବନୀ ଦେଇଥିଲା, ପେଟ୍ରୋଲିଂ କରୁଥିବା ନେଇ ସଫେଇ ଦେଇଥିଲା ଚୀନ। କାର୍ଯ୍ୟକଳାପ ଯୁଦ୍ଧ ପାଇଁ ଉସୁକାଇବା ଭଳି ବୋଲି ଆମେରିକା ନିକଟରେ ସେନା ମୁଖ୍ୟ କହିଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ ଅଛନ୍ତି। କର୍ଣ୍ଣେଲ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ବାରମ୍ବାର ମିଡିଆନ୍ ଲାଇନକୁ କ୍ରସ୍ କରି ତାଇୱାନ ନିକଟରେ ନିଜର ଉପସ୍ଥିତିକୁ ଜାହିର କରୁଥିବା ଡ୍ରାଗନ ବାସ୍ତବରେ ଉସୁକାଉଛି ନା ଇଏ ଧମକଉଛି?
ରାଧେଶ୍ୟାମ, ଧନ୍ୟବାଦ। ଆପଣ ପୁରା ଠିକ କହିଲେ। ଜୁଲାଇ ମାସରେ ଓନ୍ଲି ଯାହା ନ୍ୟୁଜରେ ଆସୁଛି, 58ଟା ଏୟାରକ୍ରାଫ୍ଟ, 20ଟା ନେଭାଲ ସିପ୍ ଅଲରେଡି କ୍ରସ୍ କଲାଣି। ଯଦି ଆପଣଙ୍କୁ ବିସ୍ତାର ହିସାବରେ କହିବି, ସିନ୍ସ ସେପ୍ଟେମ୍ବର 2020ରୁ ଏଇଟା ଆରମ୍ଭ କରିଛି ଚାଇନା। ଚାଇନାକୁ ଆମେ ସମସ୍ତେ ଜାଣିଛୁ, ତାର ବିସ୍ତାରବାଦ ନୀତି ଯୋଗୁ ତାର ପୁରା ନେବର ଯୋଉମାନେ ଚାଇନା ସିରେ ଅଛନ୍ତି, ସମସ୍ତେ ତା ଯୋଗୁ ପ୍ରତାଡ଼ିତ ଅଛନ୍ତି। ଏଇଟା ଫାର୍ଷ୍ଟ ଟାଇମ ଇଣ୍ଡିଆ ତାଙ୍କୁ ରିଟାଲିଏଟ କରିଥିଲା କିଛି ଦିନ ଆଗରୁ, ଆପଣ ଯେମିତି ଜାଣିଛନ୍ତି। ନହେଲେ ଅଲଗା ସବୁ କଣ୍ଟ୍ରି ଚାଇନା ପାଇଁ ଦୁଃଖିତ ଅଛନ୍ତି। ଆଉ ଚାଇନା ଯଦି ଆମେ ହିଷ୍ଟ୍ରି ଦେଖିବା, ଚାଇନା ଭାବୁଛି ଯେ ତାଇୱାନ ଟା ତାର ଇଣ୍ଟରନାଲ ପାର୍ଟ ଆଉ ସିଏ ତାକୁ ଚାଇନାର ପାର୍ଟ ଭଳିଆ ଦେଖୁଛି। ସେକେଣ୍ଡ ଜିନିଷ ଯୋଉ ଆପଣ କହୁଛନ୍ତି, ତ ସେପ୍ଟେମ୍ବରରୁ 2020ରୁ ଚାଇନା ଏକ୍ସରସାଇଜ କରୁଛି, ନେଭାଲ ସିପ୍ ପଠଉଛି, ଜଏଣ୍ଟ ଏକ୍ସରସାଇଜ କରୁଛି, ଏ ବାହାନା ଚାଲିଛି। କିନ୍ତୁ ବର୍ତ୍ତମାନ ମଧ୍ୟ ତାର ଇଣ୍ଡିଆନ ବଢିଯାଇଛି। କିନ୍ତୁ ଚାଇନା କାହିଁକି ତାକୁ ଏଟାକ୍ କରିପାରୁନି? ଦିଟା ଜିନିଷ କାରଣ ହେଲା, ତାଇୱାନର ଆଲାଏନ୍ସେସ୍ ବହୁତ ଷ୍ଟ୍ରଙ୍ଗ, ପାର୍ଟିକୁଲାରଲି ୟୁଏସଏ ଆଉ ଅଲଗା କଣ୍ଟ୍ରି ସାଥିରେ ତାଇୱାନର ବହୁତ ଆଲାଏନ୍ସେସ୍ ବହୁତ ଷ୍ଟ୍ରଙ୍ଗ ଅଛି। ଆଉ ତାର ଜୋଗ୍ରାଫିକାଲ ଆଡଭାଣ୍ଟେଜ ବହୁତ ଅଛି, କାରଣ Strait of Taiwan 180 kilometre ସେମିତି ଷ୍ଟ୍ରେଚ୍ ଅଛି। ଚାଇନାକୁ ତାକୁ ବହୁତ ଏଫର୍ଟ କରିବାକୁ ପଡିବ। ବର୍ତ୍ତମାନ ଯୋଉ ଆଜିର ସ୍ଥିତି ଯୋଉ ଆପଣ କହୁଥିଲେ, ସକାଳୁ ତାର 24 Chinese military aircraft ଆଉ ଚାରିଟା ନେଭାଲ ସିପ୍ ଯାଇଛନ୍ତି। ଆକ୍ଚୁଆଲି ଗୋଟେ ଯୁଦ୍ଧ ଯେତେବେଳେ ହୁଏ, କଣ ହୁଏ କି ଫାର୍ଷ୍ଟ ପ୍ରୋସିଜରଟା ଏଇଟା, ତମେ ଏକ୍ସରସାଇଜ ନାଁରେ ପ୍ରଥମେ ୱିଥାଉଟ୍ ଟ୍ରୁପ୍ ଏକ୍ସରସାଇଜ କରିବ, ତାପରେ ୱିଥ୍ ଟ୍ରୁପ୍ ଏକ୍ସରସାଇଜ କରିବ, ତାପରେ ତାକୁ ଲାଇଭ୍ ଆମୁନେସନ ଦବ, ତାକୁ ଚାରିପଟୁ ଘେରି ରଖିବ। କିନ୍ତୁ ଆପଣ ଦେଖନ୍ତୁ, ତା ରିଟାଲିଏଟରେ ତାଇୱାନ ଆଜି 2 ଦିନ ହେଲା ଗୋଟେ ନାଇଟ୍ ଏକ୍ସରସାଇଜ ସେ ଡିକ୍ଲେୟାର କଲାଣି, ଯୋଉଥିରେ ଷ୍ଟ୍ରେଟ୍ ନାଇଟରେ ସେ ଫାୟାର କରୁଛି। ତା ମାନେ ତାକୁ ଘୋଡେଇବାକୁ ସେ ଚେଷ୍ଟା କରୁଛି। କିନ୍ତୁ ଏଇ ଦିଟା ଜିନିଷ ଚାଲି ରହିଥିବ। ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ, ହୋଲ ୱାର୍ଲଡରେ ଯଦି ଦେଖିବେ, 26ଟା ମିଲିଟାରୀ ଜୋନ୍ କିମ୍ବା କନଫ୍ଲିକ୍ଟ ଜୋନ୍ ଚାଲିଛି। କିନ୍ତୁ ତାଥିରୁ ଏଇ ଦିଟା ବହୁତ, ଯେମିତି ୟୁକ୍ରେନ, ରଷିଆ ଆଣ୍ଡ
ସେ ଆରମ୍ଭରୁ ଗୋଟିଏ କଥା ଦେଖିବାକୁ ମିଳେ ଯେ ବାରମ୍ବାର ପ୍ରତିରକ୍ଷା କ୍ଷେତ୍ରରେ ଚାଇନାର କେତେ ଆବିଲିଟି ଅଛି ତାକୁ ମଧ୍ୟ ଦର୍ଶାଏ ନିଜର ଯୁଦ୍ଧପୋତରେ ମଧ୍ୟ ବଳିଷ୍ଠ ଯୁଦ୍ଧ ଜାହାଜକୁ ମୁତୟନ କରିବା, ଏୟାରକ୍ରାଫ୍ଟକୁ ମଧ୍ୟ ସେହିଭଳି ଭାବରେ ବଳିଷ୍ଠ ଏୟାରକ୍ରାଫ୍ଟକୁ ନେଇ ଆକାଶରେ ଉଡ଼େଇବା। ଇଏ ଉପସ୍ଥିତି ସାର୍ କେବଳ ଦେଖେଇ ହେବା ପାଇଁ କି ନା ସାର୍ କୌଣସି ଆକ୍ରମଣର ଚିତ୍ର ତ ଏପର୍ଯ୍ୟନ୍ତ ଦେଖିବାକୁ ମିଳିନି? ଯଦି ମିଳେ, ତାଇୱାନ ମଧ୍ୟ ସକ୍ଷମ ସାର୍ ଜବାବ ଦେବା ପାଇଁ?
ନା, ଯଦି ଗ୍ରାଉଣ୍ଡ ରିଆଲିଟି କହିବେ, China is almost 10 times powerful than Taiwan, no doubt. ତାଇୱାନର ଯୋଉ ଅଛନ୍ତି ୟୁଏସଏ କିମ୍ବା ତାର ଏଲାଇଟ୍ ଗୁଡାକ ତାକୁ ହେଲ୍ପ କରିବାକୁ ଆସିବେ। କିନ୍ତୁ ତା ମାନେ ଏହା ନୁହଁ କି ତାଇୱାନ ତାକୁ ସରେଣ୍ଡର କରିଦବ। ଚାଇନା ଏଇଟା ଯୋଉ କରୁଛି, ଏଇଟା କେତେବେଳେ ଦେଖନ୍ତୁ, ଗୋଟେ ମାନେ ଏଇନା ନର୍ମାଲ ଏକ୍ସରସାଇଜ ଚାଲିଛି, କିଏ ନ କହିପାରିବ କି ଗୋଟେ ବମ୍ ଯାଇକି ତାଇୱାନ ଭିତରେ ଡିଫଲ୍ଟରେ ବାଇ ମିଷ୍ଟେକ୍ ପଡିଗଲା, ତାହେଲେ ୱାରଟା ଯୁଦ୍ଧ ଆରମ୍ଭ ହେଇଯିବ, ସିଏ ରିଟାଲିଏଟ କରିବ। ସୋ ୱାର ଆଉ ଏଇ ଭିତରେ ଡିଫରେନ୍ସଟା ବହୁତ କମ। ଏଇଟା ମ୍ୟାଟର ଅଫ ଚାନ୍ସ, କେତେବେଳେ ୱାର ହେଇନପାରେ, କେତେବେଳେ ବାଇ ଆକ୍ସିଡେଣ୍ଟାଲ ମଧ୍ୟ ୱାର ହେଇଯାଇପାରେ। ବଟ୍ ବର୍ତ୍ତମାନ ସ୍ଥିତି ସେଠି ବହୁତ ସାଂଘାତିକ। ଆଉ ଯୋଉ ଗ୍ରେ ଜୋନ୍ ଟେକ୍ଟିକ୍ସ କହନ୍ତି ଗୋଟେ ଜିନିଷ, ଯାହା ଦ୍ୱାରା ଗ୍ରେ ଜୋନ୍ ଟେକ୍ଟିକ୍ସଟା ଚାଇନା ଅବଲମ୍ବ କରୁଛି। ଗ୍ରେ ଜୋନ୍ ଟେକ୍ଟିକ୍ସ କଣ କୁହନ୍ତି? ତା ମାନେ ହେଲା ଆପଣ ରିଏଲ ଯୁଦ୍ଧ ନ କରିକି ତାକୁ ଘେରିକି, ଡରେଇକି, ତାକୁ ଫୋର୍ସ ଦେଖେଇକି ଆପଣଙ୍କ ଏମ୍ କୁ ଏଚିଭ କରିବା, ସେଇଟା କୁହନ୍ତୁ ଗ୍ରେ ଜୋନ୍ ଟେକ୍ଟିକ୍ସ, ଯୋଉଟା କି ଚାଇନା ଅବଲମ୍ବନ କରୁଛି ବର୍ତ୍ତମାନ ସ୍ଥିତିରେ। But things are very tense.
It can escalate. ଯେମିତି ଲାଷ୍ଟ ଟାଇମ୍ ଆପଣ କହୁଥିଲେ ୟୁଏସଏ ର ପ୍ଲେନ୍ ଆସିବାକୁ ପଡିଲା। ଆଉ ପାର୍ଟିକୁଲାରଲି ଏଇ ଯୋଉ ଅଛି, ଯୋଉ 24ଟା ଏଡିସନାଲ ପ୍ଲେନ୍ ଅଛି, J-10, 11, Su-30, Sukhoi, Jiang 88 bomber, 86 bomber, anti submarine aircraft, ଏଇସବୁ ଜେନେରାଲି ଯେତେବେଳେ ଗୋଟେ ଅଫେନ୍ସିଭ ଅପରେସନ ହୁଏ, ସେଇ ଟାଇମରେ ବ୍ୟବହାର କରାଯାଏ। ଆଉ ଯୋଉ ସି ଭେସେଲ୍ସ ଅଛି, ସେଇଥିରେ କଣ କରାଯାଏ, ସୋଲଜର୍ସକୁ କ୍ୟାରି କରାଯାଏ, ତାଙ୍କର ସପ୍ଲାଇ ଚେନ୍ କ୍ୟାରି କରାଯାଏ। ତ ଚାଇନା ଗୋଟେ ପ୍ରକାର ତିଆରି ହେଇକି ଆସିଛି, but it is matter of time. ସେ ଦେଖୁଛି ତାର ରିଆକ୍ସନ କଣ, ତାର ଏଲାଇଟ୍ର ରିଆକ୍ସନ କଣ, ତାଇୱାନର ରିଆକ୍ସନ କଣ, ଆଉ ଆକର୍ଡିଂଲି ସେ ଡିସିଜନ ନବ କିମ୍ବା ନଉଛି। ତ we can't tail anything, ଆମକୁ ୱେଟ୍ ଆଣ୍ଡ ୱାଚ୍ କରିବାକୁ ପଡିବ।
ନିହାତି ସାର୍, ପାଟ୍ରୋଲିଂ ନାଁରେ ମଧ୍ୟ କେବେ ଉପସ୍ଥିତି ଜାହିର କରିବା ଏବଂ ଯଦି କେହି କହେ ତାହେଲେ ସଫେଇ ଦେବା, କୌଣସି ପ୍ରକାରର ପୂର୍ବରୁ ମଧ୍ୟ ଦେଖିବାକୁ ମିଳେ ଯେ ତାଇୱାନ କେବଳ ପ୍ରତିରକ୍ଷା କ୍ଷେତ୍ରରେ ତାକୁ କେବଳ ଡିଫେଣ୍ଡ କରିଛି କି ପ୍ରତିରୋଧ କରିଛି। ସାର୍, ଏମିତି କେବେ ହୁଏ ଯେ ବର୍ତ୍ତମାନ କ୍ଷେତ୍ରରେ ତାଇୱାନ ଏବଂ ଚୀନକୁ ନେଇ କୌଣସି ପରିସ୍ଥିତିରେ ମଧ୍ୟ ବିଷମ ସ୍ଥିତି ଉପୁଜି ପାରେ? ଖାସ କରିକି ଜଳଭାଗରେ ହିଁ ଯୁଦ୍ଧର ଆରମ୍ଭ ହେବ କି ତାଇୱାନ ଚୀନ ମଧ୍ୟରେ?
ବିଲକୁଲ ଠିକ କହିଲେ। କାରଣ ଦେଖନ୍ତୁ, ଚାଇନା ଆଉ ଷ୍ଟ୍ରେଟ୍ ଅଫ ତାଇୱାନ ଭିତରେ, ତାଇୱାନ ମଝିରେ ଅଛି। ତ ଚାଇନାକୁ ତାକୁ ପ୍ରିପେୟାର କରିକି ୱାଟରରେ ତାକୁ ମାନେ ତାଇୱାନରୁ ଡିଷ୍ଟାନ୍ସ ରଖିକି ତାକୁ ଯଦି ଯୁଦ୍ଧଟା ହେଲା, ଏଟା ମାନେ ନେଭାଲ କିମ୍ବା sea warfare will be a major, ଆଉ air warfare will be major. Land air ଯୁଦ୍ଧ ହବନି। କିନ୍ତୁ ଯେମିତି ଆପଣ କହୁଛନ୍ତି, ଏମାନେ ଆପଣ ଯୁଦ୍ଧ ଡରେଇବାକୁ ଚେଷ୍ଟା କରୁଥିବ, କିନ୍ତୁ ଆକ୍ସିଡେଣ୍ଟାଲି ୱାର ବି ହେଇଯାଇପାରେ। କାରଣ ମନେ ଫର ଏକ୍ସାମ୍ପଲ, ଏଇନେ Taiwan Strait, Taiwan live night fire 2 ଦିନ ପାଇଁ ଏଠି କରିଛି। ସେ ବିଚ୍ ଅଫ ପେଙ୍ଗଟୁଙ୍ଗ ବୋଲି ଜାଗାରେ, ଯୋଉଟା ସାଉଥର୍ନ କୋଷ୍ଟ ଅଛି, ଚାଇନା ଯେମିତି ଡରଉଛି, ସେ ଲାଇଭ ଫାୟାର କରିକି ତାଙ୍କୁ ଡରଉଛି ଚାଇନା ଭେସେଲ୍ସ ଗୁଡାକୁ। ତ ଆକ୍ସିଡେଣ୍ଟାଲି ଯଦି ଲାଗିଗଲା, କିଏ ତ ଜାଣିପାରିବେନି କି ଏଇଟା ଆକ୍ସିଡେଣ୍ଟାଲି ହେଇଛି କି ଇଣ୍ଟେନସନାଲି ହେଇଛି। ତ ରିଟାଲିଏଟ ଆଉ ଜଣେ କରିବ, ତାକୁ କେତେ ସମୟ ଲାଗିବ ଏସ୍କାଲେଟ ହେବା ପାଇଁ? ତ ଏଇଟା ଆକ୍ଚୁଆଲି ମ୍ୟୁଚୁଆଲି ଦି ଜଣଙ୍କ ଦେଶ ଉପରେ ଡିପେଣ୍ଡ କରୁଛି, ସେମାନେ ୟାକୁ କେମିତି ଏସ୍କାଲେସନକୁ ବନ୍ଦ କରିବେ। ଇଟ୍ is not that ମାନେ ଗୋଟେ ହାତରେ ତାଳି ବାଜେନି, ଦିଟା ହାତ ଦରକାର। ତ ଦି ଜଣଙ୍କର ଏଇଥିରେ
ନିହାତି ସାର୍, ଇଏ ଧମକ ହୋଇପାରେ, ଉସୁକାଇ ଥାଇପାରେ, କିନ୍ତୁ ଇଏ ପରିସ୍ଥିତି ଏବଂ ଚୀନ ତାଇୱାନ ମଧ୍ୟରେ କୌଣସି ପରିସ୍ଥିତିରେ ମଧ୍ୟ ଯୁଦ୍ଧ ଆଣିପାରେ କି, ଯୁଦ୍ଧ ଘଟାଇପାରେ କି, ଖାସ କରିକି ଜଳଭାଗରେ? କାରଣ ଆକାଶ ମାର୍ଗରେ ପଇଁତରା ଦେଉଛି, ଜଳମାର୍ଗରେ ମଧ୍ୟ ସୁସଜ୍ଜିତ ଯେତେବେଳେ କି ଯୁଦ୍ଧପୋତ, ଏହା ହିଁ ବର୍ଣ୍ଣନା କରୁଛି ଯେ କେତେ ଯୁଦ୍ଧର ତୟାରୀ ଅଛି ଚୀନ ତରଫରୁ ମଧ୍ୟ। ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ଯୋଡ଼ି ହୋଇଥିବାରୁ। କର୍ଣ୍ଣେଲ ସୁଶାନ୍ତ କୁମାର ମିଶ୍ର, ବରିଷ୍ଠ ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ରହିଥିଲେ। ସମୟ ସରି ଆସିଛି ଆଜି ପାଇଁ। 8:88 PM କୁ ଏଇଠି ରଖୁଛି। ଏହାପରେ ରହିଛି ଦମଦାର 10 ଖବର। ନମସ୍କାର।